ଅଚାନକ ଘୁ ଘୁ ଶବ୍ଦ କରି ଘର ଭିତରେ ପଶିଲେ ଆଉ ବୃଦ୍ଧଙ୍କୁ ଚାରିପଟୁ ଘେରି ଯାଇ ମୁହଁ, ଗୋଡ଼, ନାକକୁ ବିନ୍ଧି ଦେଇଗଲେ। ଆଉ ଚାହୁଁ ଚାହୁଁ ଗୋଡ଼, ହାତ, ମୁଣ୍ଡକୁ ଫୁଟାଇ ଦେହରୁ ବାହାର କରିଦେଲେ ରକ୍ତ, ଯାହାକୁ ଦେଖିବା କ୍ଷଣି ଗୋଡ଼ ହାତକୁ ଛାଟି ପିଟି ପକାଉଥିଲେ ବୃଦ୍ଧ। ବଞ୍ଚାଅ ବଞ୍ଚାଅ କହି ଖାଲି ଚିତ୍କାର ଉପରେ ଚିତ୍କାର କରୁଥିଲେ। ଆଉ ବୃଦ୍ଧଙ୍କର ଚିତ୍କାରକୁ ଶୁଣି ଆହୁରି ଶରୀରକୁ ଫୁଟେଇ ଦେଇଥିଲେ। ଯେଉଁ ଭୟଙ୍କର ଚିତ୍କାରକୁ ଶୁଣି ପରିବାର ଲୋକ ବି ବାହାରକୁ ଚାଲି ଆସିଥିଲେ ଆଉ ଏମିତି ଭୟଙ୍କର ଆକ୍ରମଣ କରିଥିଲେ, ଯେଉଁଥିରେ ବୃଦ୍ଧଙ୍କର ଏବେ ହୋଇଯାଇଛି ମୃତ୍ୟୁ। ହଁ ଆଜ୍ଞା, ମହୁମାଛିଙ୍କ ଆକ୍ରମଣରେ ଚାଲି ଯାଇଛି ଏବେ ବୃଦ୍ଧଙ୍କ ଜୀବନ। ତେବେ ଆପଣମାନେ ବି ଏହି ଦୃଶ୍ୟରେ ଦେଖିପାରୁଥିବେ କେମିତି ଘୋ ଘୋ ଶବ୍ଦ କରି ଘର ଚାରିପଟେ ଘୁରି ବୁଲୁଛନ୍ତି ଶହ ଶହ ମହୁମାଛି, ଯାହାର କାମୁଡ଼ାରେ ହିଁ ଚାଲି ଯାଇଛି ଏବେ ବୃଦ୍ଧଙ୍କର ଜୀବନ। ସୂଚନାନୁସାରେ ବୃଦ୍ଧ ଜଣକ ନିଶ୍ଚିନ୍ତରେ ଘର ଭିତରେ ବସି ପଖାଳ ଖାଉଥିବା ବେଳେ ହଠାତ୍ ଘର ଭିତରକୁ ପଶି ଆସିଥିଲେ ଶହ ଶହ ମହୁମାଛି ଆଉ ଏମିତି ଆକ୍ରମଣ କରିଥିଲେ, ଯେଉଁଥିରେ ବୃଦ୍ଧ ଜଣକ ଛଟପଟ ହୋଇ ଏବେ ଚାଲିଯାଇଛି ଜୀବନ। ଆଉ ଏଭଳି କିଛି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ବୌଦ୍ଧ ଥାନା ଅନ୍ତର୍ଗତ ଭାଲିଆପଦର ଗ୍ରାମରେ। ତେବେ ମୃତକ ଜଣକ ହେଉଛନ୍ତି ଭାଲିଆପଦ ଗ୍ରାମର ହୃଷିକେଶ ପ୍ରଧାନ। ନିଜ ଘରେ ନିଶ୍ଚିନ୍ତରେ ବସି ପଖାଳ ଖାଉଥିବା ବେଳେ ଚାଲିଯାଇଛି ଏବେ ହୃଷିକେଶଙ୍କ ଜୀବନ, ଯାହାକୁ ଦେଖି ଆବାକାବା ହେଉଛନ୍ତି ଏବେ ଆଖପାଖ ଲୋକେ। ହସ ଖୁସିରେ ଘର ଭିତରେ ବସି ପଖାଳ ଖାଉଥିବା ବେଳେ ଯମଦୂତ ସାଜି ଆସିଥିଲେ ମହୁମାଛି ଆଉ ମହୁମାଛିର ଆକ୍ରମଣରେ ଚାଲିଯାଇଛି ଏବେ ହୃଷିକେଶଙ୍କ ଜୀବନ। ଆଉ ହଠାତ୍ ମହୁମାଛିମାନେ ଘର ଭିତରେ ପଶି ହୃଷିକେଶକୁ ଆକ୍ରମଣ କରିବାରେ ଲାଗିଥିଲେ ଆଉ ଜୀବନ ବିକଳରେ ବଞ୍ଚିବା ପାଇଁ ହୃଷିକେଶ ବି ଆତ୍ମଚିତ୍କାର ଛାଡ଼ିଥିଲେ, ଯେଉଁ ଚିତ୍କାରକୁ ଶୁଣି ଘରର ଅନ୍ୟ ବଖରାରେ ଉପସ୍ଥିତ ଥିବା ପରିବାର ଲୋକେ ଯେତେବେଳେ ଧାଇଁ ଆସିଲେ, ଆଖି ସାମ୍ନାରେ ଦେଖିବାକୁ ପାଇଥିଲେ ଯେ ହୃଷିକେଶ ଛଟପଟ ହେଉଥିଲେ, ଯାହାକୁ ଦେଖି କିଛି ବୁଝି ନପାରି ସାଙ୍ଗେ ସାଙ୍ଗ ତାଙ୍କୁ ମେଡିକାଲକୁ ନେଇଥିଲେ ପରିବାର ଲୋକେ। ତେବେ ବୌଦ୍ଧ ଚିକିତ୍ସାଳୟକୁ ନେଇ ଭର୍ତ୍ତି କରିବା ପରେ ଅବସ୍ଥା ଅଧିକ ସଙ୍କଟାପନ୍ନ ହୋଇଥିଲା ଏବଂ ଏହାପରେ ତାଙ୍କୁ ବୁର୍ଲା ଭୀମସାର ମେଡିକାଲକୁ ରେଫର କରାଯାଇଥିଲା, ଯେଉଁଠାରେ ଚିକିତ୍ସାଧୀନ ଅବସ୍ଥାରେ ଡାକ୍ତର ତାଙ୍କୁ ମୃତ ବୋଲି ଘୋଷଣା କରିଛନ୍ତି। ବୌଦ୍ଧରୁ ରତ୍ନାକର ବେହେରାଙ୍କ report, Odisha Bhaskar।
Gold making charges at 599, 100% exchange value of your old gold.